ଉଜ୍ବଳ ଭାରତ ଉଜ୍ବଳ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଲପାହାଡ଼ ଗୁମାଡେରା ସ୍ଥିତ ଟିଆର୍ଏଲ୍ ଜୁବଲି ହଲ୍ରେ ଆଜି ଉଜ୍ବଳ ଭାରତ ଉଜ୍ବଳ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଜିଲ୍ଲା ପରିଷଦ ଉପସଭାପତି ଅକ୍ଷୟ ସାହୁ, ଟିଆର୍ଏଲ୍ କ୍ରସାକିର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ, ଏନ୍ଟିପିସିର ଏଜିଏମ୍ ସନ୍ଦୀପ କୁମାର ଦାସ ପ୍ରମୁଖଙ୍କ ସହ ଓପିଟିସିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍, ଏନ୍ଟିପିସିର ଅଧିକାରୀ, କର୍ମଚାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉଜ୍ବଳ ଭାରତ ଉଜ୍ବଳ ଭବିଷ୍ୟତ ବିଷୟରେ ଆଲୋଚନା କରାଯିବା ସହ ବିଜୁଳି ଶକ୍ତିର ସୁବିନିଯୋଗ ନେଇ ଆଲୋକପାତ କରାଯାଇଛି। ଏହା ସହ ମିଟର ଥିଏଟର ପକ୍ଷରୁ ଏକ ନାଟକ ବିଜୁଳି ପରିବେଷଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଏନ୍ଟିପିସି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ NTPC DGM R&R Sanjit Kumar Senapati, assistant manager Sudhir Kumar Pani କାର୍ଯ୍ୟକ୍ରମ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ବିଜୁଳି କଥା କୁହାଯାଉଛି, ବିଜୁଳିର ସଂରକ୍ଷଣ କଥା କୁହାଯାଉଛି। ବିନା ବିଜୁଳିରେ ଦେଶର ଉନ୍ନତି ଅସମ୍ଭବ। ଆମେ କେତେ ରାସ୍ତା ଆସିଲେଣି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା, ବିଶେଷତଃ ବିଦ୍ୟୁତର ଚାହିଦାକୁ ପୂରଣ କରିବା ପାଇଁ, ସେ ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଦ୍ୱିତୀୟରେ ଆଉ ଗୋଟିଏ ସଚେତନ ମଧ୍ୟ ହେବା ଦରକାର ଲୋକେ ଯେ ବିଜୁଳିର ସଂରକ୍ଷଣ ମଧ୍ୟ କରିବା ଦରକାର, ତା'ର ଅପପ୍ରୟୋଗ ମଧ୍ୟ କରିବା କଥା ନୁହେଁ। ମୂଳ ବାର୍ତ୍ତା ହେଉଛି ଯେ ସରକାର ଯାହା ଚାହୁଁଛନ୍ତି ଦେଶକୁ ବିକଶିତ କରିବା ପାଇଁ, ରାଜ୍ୟକୁ ବିକଶିତ କରିବା ପାଇଁ, ତା'ର ମୂଳ ମନ୍ତ୍ର ହେଉଛି ବିଜୁଳି। ତେଣୁ ବିଜୁଳି ଦ୍ୱାରା କେବଳ ଜୀବନ ଆଲୋକିତ ହେବ ନାହିଁ, ଘରର ଅଙ୍ଗନ ଆଲୋକିତ ହେବ ନାହିଁ, ଗାଁ ସହର ଆଲୋକିତ ହେବା ସହିତ ସଭ୍ୟତା ବି ଆଲୋକିତ ହେବ। ତେଣୁ ଆଜି ଏ ଯେଉଁ ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ଜନସାଧାରଣଙ୍କୁ ସେଇ ବାର୍ତ୍ତା ଦିଆଯାଉଛି ଯେ ଆମେ ବିଜୁଳିରେ ଉତ୍ପାଦନରେ ଆମ ରାଜ୍ୟ ବଳକା ରାଜ୍ୟ ଏବଂ ବିଜୁଳିକୁ ଅଧିକରୁ ଅଧିକ କିଭଳି ଭାବରେ ସଠିକ୍ ଭାବରେ ଉପଯୋଗ କରାଯାଇପାରିବ, ସେଥିପାଇଁ ଜନସାଧାରଣ ସଚେତନ ହେବା ଦରକାର। ସେ ସଂକ୍ରାନ୍ତରେ ଆପଣଙ୍କର ତାର କାରଣ ନିରୂପଣ କରାଯାଉଛି। ବର୍ତ୍ତମାନ ଡାକ୍ତରୀ ଦଳ ସେଠି ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଗୋଟେ ସ୍ୱତନ୍ତ୍ର ଡାଇରିଆ ୱାର୍ଡ଼ ପ୍ରତିଷ୍ଠା କରାଯାଇଛି। Sub collector, executive officer municipality ସେଠି ନିଜେ ଅଛନ୍ତି। ଜଳ ଯୋଗାଣ ବ୍ୟବସ୍ଥାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PH ମଧ୍ୟ ସେଠି ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ତାକୁ ସାମ୍ନା କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ନିରାକରଣ କରିବା ପାଇଁ, ଲୋକମାନଙ୍କର ସୁସ୍ଥତା ନିମନ୍ତେ ଯାହା ଯାହା କରିବା ଦରକାର ଜିଲ୍ଲା ପ୍ରଶାସନ କରୁଛି। କୋଲ୍ କରିଡ଼ର କାର୍ଯ୍ୟ ଆରମ୍ଭ ହୋଇଥିଲା ସେଠି। ତାପରେ ବର୍ତ୍ତମାନ ଯିଏ ଟେଣ୍ଡରର ଥିଲେ ତାଙ୍କର ସମସ୍ୟା ହେଲା ଏବଂ କିଛି ବହିର୍ ସମସ୍ୟା ମଧ୍ୟ ଥିଲା, ଯାହାଫଳରେ ସେ ଟେଣ୍ଡର କ୍ଲୋଜ୍ ହେବା ପାଇଁ ଯାଉଛି। କିନ୍ତୁ ନୂଆ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଛି। ଅକ୍ଟୋବର ମଧ୍ୟରେ ସେ ପ୍ରକ୍ରିୟା ଶେଷ ହେଇ, ମୁଁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ସମ୍ପର୍କରେ ଅଛି, ଅକ୍ଟୋବର ମଧ୍ୟରେ ସେ ପ୍ରକ୍ରିୟା ଶେଷ ହେଇ ପୁଣି କାର୍ଯ୍ୟ ଆରମ୍ଭ ହେବ।
ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି। ଭାରତ ସରକାର ଏବଂ ରାଜ୍ୟ ସରକାରମାନଙ୍କର ମିଳିତ ଉଦ୍ୟମରେ ଏ ଦେଶର ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବକୁ ଆମେ ଭାବରେ ପାଳନ
ଦେଶର ବିକାଶରେ ବିଦ୍ୟୁତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେବଳ ଗୋଟିଏ ସୁଇଚ୍
କେନ୍ଦ୍ର ସରକାରଙ୍କର ଶକ୍ତି ବିଭାଗ ଏବଂ ରାଜ୍ୟ ସରକାର, ଏ ଦୁହିଁଙ୍କର ମିଳିତ ଉଦ୍ୟମରେ ଆଜି ଶକ୍ତି କ୍ଷେତ୍ରରେ ଆମେ କେତେ ଅଗ୍ରଗତି କରିଛୁ, ସେ ବାବଦରେ ବି ଆଲୋଚନା ହେଇଛି। ସେ କ୍ରମରେ ଭାରତବର୍ଷରେ ନିଶ୍ଚିତ ଭାବରେ ଟ୍ରାନ୍ସମିସନ୍ ଲାଇନ୍କୁ ବଢ଼େଇବାରେ, ଶକ୍ତି ଉତ୍ପାଦନ କରିବାରେ ଆମେ ବହୁତ ଆଗକୁ ଯାଇଛୁ ବିଗତ 8 ବର୍ଷ ଭିତରେ। କିନ୍ତୁ ବହୁତ ଆଗକୁ ଯିବାର ଆବଶ୍ୟକତା ଅଛି ଏବଂ ତାର ସାଙ୍ଗେ ସାଙ୍ଗରେ ଭାରତ ଯେତିକି ବିକଶିତ ହେଉଛି କିମ୍ବା ଓଡ଼ିଶା ଯେତିକି ବିକଶିତ ହେଉଛି, ମୋର ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ସେତିକି ବିକଶିତ ହେବା କଥା। ଯଦିଓ ଟ୍ରାନ୍ସମିସନ୍ ଲାଇନ୍ ବଢ଼ିଛି, ଯଦିଓ ପାୱାର ସେକ୍ଟରରେ ଆମେ ଅଗ୍ରଗତି କରିଛୁ, ଆଜି ବି ବହୁତ ଅଞ୍ଚଳ ଅଛି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଅଞ୍ଚଳରେ ବିଜୁଳି ଅଛି କିନ୍ତୁ ଭୋଲ୍ଟେଜ୍ କାରଣରୁ ବିଜୁଳି ନଥିଲା ଭଳିଆ। ସେଠି ମଧ୍ୟ କେମିତି ବିଜୁଳି ଭୋଲ୍ଟେଜ୍ ହେଇପାରିବ, ଛୁଆମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ, ଚାଷୀମାନଙ୍କର ଯେଉଁମାନଙ୍କର ବୋରୱେଲ୍ ଅଛି ସେମାନଙ୍କର ଭୋଲ୍ଟେଜ୍ କମ୍ କାରଣରୁ ବହୁତ ସମୟରେ ମୋଟର କାମ କରୁନାହିଁ, ସେମାନଙ୍କୁ କେମିତି ଅଧିକ ଭୋଲ୍ଟେଜ୍ ଦେଇପାରିବା, ଯେମିତି କୃଷିରେ ମଧ୍ୟ ଆମର ଉତ୍ପାଦନ ବଢ଼ିପାରିବ। ଏ ସାମଗ୍ରିକ ବିଷୟରେ ଯେଉଁମାନେ ସରକାରୀ ଅଧିକାରୀ ଆସିଥିଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶକ୍ତି ବିଭାଗର, ସେମାନଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ଏଇଟା ଆମେ ଆଶା କରିବୁ।
ଯେ ଦେଶ ଆହୁରି ଆଗକୁ ବଢ଼ୁ। ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ଆମେ ସେ ସମସ୍ତଙ୍କୁ ମନେ ପକାଉଛୁ, ଯେଉଁମାନଙ୍କର ବଳିଦାନ ଫଳରେ ଆମେ ଦେଶର ସ୍ୱାଧୀନତା ପ୍ରାପ୍ତି କଲୁ ଏବଂ ଦେଶର ସ୍ୱାଧୀନତା ପ୍ରାପ୍ତି କଲୁ। ଆଜି ମୁଁ ସଂସଦ ଅଛି, ଆଜି ପାର୍ଲାମେଣ୍ଟ ଅଛି, ଆଜି ବିଧାନସଭା ଅଛି, ଆଜି ଜିଲ୍ଲା ପ୍ରଶାସନ ଅଛି। ଆମେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ପଦପଦବୀରେ ଅଛୁ, ସେଇମାନଙ୍କ ପାଇଁ ସମ୍ଭବପର ହୋଇପାରିଲା, ଯେଉଁମାନଙ୍କର ବଳିଦାନ ଫଳରେ ଦେଶ ସ୍ୱାଧୀନତା ପାଇଲା। ତେଣୁ ଆମର ଉତ୍ତରଦାୟିତ୍ୱ ଅଛି, ନିର୍ବାଚିତ ପ୍ରତିନିଧିମାନଙ୍କର, ପ୍ରଶାସନର ଦାୟିତ୍ୱ ଅଛି, କେମିତି ସେ ସ୍ୱାଧୀନତାର ସ୍ୱାଦକୁ ଗରିବରୁ ଗରିବ ପାଖରେ ପହଞ୍ଚି ପାରିବ। ସେଥିପାଇଁ ସଂକଳ୍ପ ନେବାର ଦିବସ ଆଜି। ଆମେ ଆଶା କରିବୁ ଦେଶ ଆଗକୁ ଆହୁରି ବଢ଼ିବ, ଆତ୍ମନିର୍ଭରଶୀଳ ଭାରତବର୍ଷ ନିର୍ମାଣ ହେବ ଏବଂ ସମୃଦ୍ଧ ଭାରତବର୍ଷ ନିର୍ମାଣ ହେବ, ନୂଆ ଭାରତବର୍ଷ ନିର୍ମାଣ ହେବ।
ସାର୍, ଭାରତ
ଗୋଟେ ବଡ଼ ପ୍ରସଙ୍ଗ ଏବଂ ପାୱାର କଟ୍ ସାଙ୍ଗରେ ସାଙ୍ଗରେ ଭୋଲ୍ଟେଜ୍ କମ୍ ହେବାଟା ଆଉ ଗୋଟେ ପ୍ରସଙ୍ଗ। ଏବଂ ଆଜି ବି ବହୁତ ଛୋଟ ଛୋଟ ଜାଗା ଅଛି, ଯେଉଁ ଜାଗାରେ ବିଜୁଳି ପହଞ୍ଚି ପାରିନି। ଛୋଟ ଛୋଟ ହେମଲେଟ୍ ଅଛି। ଆମର ଏ ଅଞ୍ଚଳର ଜନଜାତିମାନେ ଜଙ୍ଗଲ ଭିତରେ ରହନ୍ତି, ତେଣୁ ସେମାନଙ୍କ ପାଖରେ ମଧ୍ୟ ବହୁତ ଜାଗାକୁ ପହଞ୍ଚିବାର ଆବଶ୍ୟକତା ଅଛି। ଏଇଟା ଗୋଟିଏ ବିଷୟ। ଶକ୍ତି କ୍ଷେତ୍ରରେ ଆମେ ବଳକା ରାଜ୍ୟ ହେଇଛୁ। ଝାରସୁଗୁଡ଼ା ମଧ୍ୟ ଓଡ଼ିଶାକୁ ବଳକା ଶକ୍ତି ରାଜ୍ୟ କରିବାରେ ମଧ୍ୟ ସହଯୋଗ କରିଛି। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ଦେଖିବାର ଆବଶ୍ୟକତା ଅଛି ଯେ କେମିତି ଆମେ